ବିସିସିଆଇର ଚରମ ନିଷ୍ପତ୍ତି, ସୂର୍ଯ୍ୟଙ୍କ ହାତରୁ ଚାଲିଯିବ କି ଗାଦି? ମୁଣ୍ଡରେ ହାତ ଦେଲେଣି ସୁଭମନ ଗିଲ। ପ୍ରଦର୍ଶନ ଦେଖାଅ, ଟିମ୍ରେ ରୁହ, ଏମିତି କିଛି ବିସିସିଆଇ ଶୁଣେଇଛି ଚରମ ନିଷ୍ପତ୍ତି। ଯିଏ ଭଲ ଖେଳୁଛି ତାକୁ ସୁଯୋଗ ଦିଅ, ଯିଏ ଖରାପ ଖେଳୁଛି ତା ଉପରେ ଆକ୍ସନ ନିଅ। ବର୍ତ୍ତମାନ ଟିମ୍ ଇଣ୍ଡିଆର ଟି20 ଟିମ୍କୁ ଅନୁଧ୍ୟାନ କଲେ ଜଣାପଡୁଛି, କ୍ୟାପ୍ଟେନଙ୍କ ସହ କିଛି ଖେଳାଳି ଫର୍ମରେ ନାହାନ୍ତି। ତାଙ୍କୁ ନେଇ ବିଭିନ୍ନ କଥା ଶୁଣିବାକୁ ମିଳୁଛି। ପ୍ରଶଂସକ କହିବାକୁ ଆରମ୍ଭ କଲେଣି, ପ୍ରଦର୍ଶନ କର, ଟିମ୍ରେ ରୁହ, ନଚେତ୍ ଟିମ୍ରୁ ଆଉଟ୍ ହୁଅ। ଏଭଳି ପରିସ୍ଥିତିରେ ଚର୍ଚ୍ଚା ହେଉଛି, କଣ ସୂର୍ଯ୍ୟକୁମାର ଯାଦବଙ୍କ ହାତରୁ ଚାଲିଯିବ କି କ୍ୟାପ୍ଟେନସିପ୍? ସୂର୍ଯ୍ୟକୁମାରଙ୍କ କ୍ୟାପ୍ଟେନସିପ୍ର ଅଧ୍ୟାୟ କଣ ଏହି ଟି20 ମ୍ୟାଚ୍ରେ ହିଁ ଶେଷ ହୋଇଯିବ? ଏବେ ଯେଉଁ ସବୁ ଖବର ସାମ୍ନାକୁ ଆସୁଛି, ତାକୁ ଶୁଣି ଗମ୍ଭୀର ଏବଂ ଅଗରକରଙ୍କ ଚିନ୍ତା ବଢ଼ିଯାଇଛି। ଗତ କିଛିଦିନ ତଳୁ ଟିମ୍ ଇଣ୍ଡିଆର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ଦେଖି ଲାଗୁଛି ଯେ ଟିମ୍ ଇଣ୍ଡିଆରେ କ୍ରିକେଟ କମ୍, ରାଜନୀତି ଅଧିକ ଚାଲିଛି। ଲଗାତାର ଖରାପ ପ୍ରଦର୍ଶନ, ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ ପରେ ବି କୌଣସି ପରିବର୍ତ୍ତନ ନହେବା ପଛରେ କାରଣ କଣ? ରିପୋର୍ଟ ଅନୁସାରେ ବିସିସିଆଇ ମିଟିଂରେ ଏବେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସିଧା ସିଧା କୁହାଯାଇଛି, ଏଥର ଆଉ କାହାକୁ ଛଡ଼ାଯିବ ନାହିଁ। ସବୁଠୁ ବଡ଼ ଝଟକା ଏବେ ଲାଗିଛି କ୍ୟାପ୍ଟେନ ସୂର୍ଯ୍ୟ କୁମାର ଯାଦବଙ୍କୁ। ରିପୋର୍ଟ ସିଧା କହୁଛି, ସାଉଥ ଆଫ୍ରିକା ସହ ଶେଷ ମ୍ୟାଚ୍ ପରେ ସୂର୍ଯ୍ୟଙ୍କୁ କ୍ୟାପ୍ଟେନସିପ୍ ଛାଡ଼ିବାକୁ ହେବ। ଆଉ ଏ କଥାରେ କୌଣସି ସନ୍ଦେହ ନାହିଁ, କ୍ୟାପ୍ଟେନ ସିଏ ଯିଏ ଟିମ୍କୁ ଏକାଠି କରି ରଖେ, ନିଜର ରଣକୌଶଳ ଦେଖାଇ ଟିମ୍ର ଗତିପଥ ବଦଳାଇ ଦିଏ। କିନ୍ତୁ ସୂର୍ଯ୍ୟଙ୍କ କ୍ଷେତ୍ରରେ ଓଲଟା ଦେଖିବାକୁ ମିଳିଥିଲା। ଏଠି କ୍ୟାପ୍ଟେନ ଗମ୍ଭୀରଙ୍କ ଇସାରାରେ ନାଚୁଛନ୍ତି। ଟସ୍ଠୁ ଆରମ୍ଭ କରି ଫିଲ୍ଡିଂ ଯାଏ ନିଷ୍ପତ୍ତି କ୍ୟାପ୍ଟେନ ନୁହଁ, ବରଂ ଡଗ୍ ଆଉଟ୍ ନେଉଛନ୍ତି। ବଡ଼ ବଡ଼ ମ୍ୟାଚ୍ରେ କ୍ୟାପ୍ଟେନ ସୂର୍ଯ୍ୟଙ୍କର କୌଣସି ଗେମ୍ ପ୍ଲେ ଦେଖିବାକୁ ମିଳୁନଥିଲା। ଫଳରେ ଏହି ସବୁ କଥାକୁ ଧ୍ୟାନରେ ରଖି ବିସିସିଆଇ ଏଭଳି ଚରମ ନିଷ୍ପତ୍ତି ନେଇଛି। ଆଉ ଏହି ସମାନ ଅବସ୍ଥା ଏବେ ସୁଭମନ ଗିଲଙ୍କର ବି। ଭାଇସ୍ କ୍ୟାପ୍ଟେନ ସୁଭମନ ଗିଲ ଟିମ୍ ଇଣ୍ଡିଆ ପାଇଁ ପ୍ରଦର୍ଶନ ହିଁ ଏତେଟା ବି ଭଲ ନଥିଲା। ଏତେ ଖରାପ ପ୍ରଦର୍ଶନ ତାଙ୍କଠୁ କେହି ଆଶା କରିନଥିଲେ। ଏତେ ଖରାପ ପ୍ରଦର୍ଶନ ପରେ ବି ତାଙ୍କୁ କାହିଁକି ଟିମ୍ରେ ଖେଳାଯାଉଛି? କିନ୍ତୁ ସବୁ ବାଦ ଯଦି ଆମେ ଦେଖିବା, ଭୁଲ କେବଳ ଖେଳାଳିଙ୍କର ନୁହଁ, କିଛି ଭୁଲ ସିଷ୍ଟମର ବି ଅଛି। ଗମ୍ଭୀର ଏବଂ ଅଗରକରଙ୍କ ନିଷ୍ପତ୍ତି ଟିମ୍ ଇଣ୍ଡିଆରେ ଚାଲିଛି। ଯେଉଁ ଖେଳାଳି ଫର୍ମରେ ନାହାନ୍ତି, ତାଙ୍କୁ ଲଗାତାର ଖେଳିବାକୁ କାହିଁକି ସୁଯୋଗ ଦିଆଯାଉଛି? ସୁଭମନ ଗିଲ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ ତିନି ଖେଳାଳି ଏଭଳି ପ୍ରଦର୍ଶନ ଯଦି ଆଉ କୌଣସି ଦଳରେ କରିଥାନ୍ତେ, ହୁଏତ ତାଙ୍କୁ ବାହାର କରିଦିଆସାରନ୍ତାଣି। କିନ୍ତୁ ଏଠି ଏବେ ଖରାପ ଗେମ୍ ପ୍ଲେ ପରେ ବି ଏମାନଙ୍କୁ ଟିମ୍ରୁ ବାହାର କରାଯାଉନି। ବିସିସିଆଇର ମିଟିଂରେ ଏହି କଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଗମ୍ଭୀରଙ୍କୁ ସିଧା ସିଧା କୁହାଯାଇଛି, ଟିମ୍ ଇଣ୍ଡିଆ ଜଣଙ୍କ ନିଷ୍ପତ୍ତିରେ କେବେ ବି ଚାଲିବନି। ଟିମ୍ ଚୟନ, ଭୁଲ କ୍ୟାପ୍ଟେନ ଚୟନ, ଫର୍ମ ନଥିବା ଖେଳାଳିକୁ ଟିମ୍ରେ ରଖିବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିସିସିଆଇ ମିଟିଂରେ ଆଲୋଚନା ହୋଇଛି। ମିଟିଂରେ ଗମ୍ଭୀରଙ୍କ ହାଲତ ଏତେ ଖରାପ ଥିଲା ଯେ ଗମ୍ଭୀରଙ୍କ ପାଟିରୁ କୌଣସି ଶବ୍ଦ ବାହାରୁ ନଥିଲା। ସୂର୍ଯ୍ୟଙ୍କ ପରେ ଏବେ ତିନୋଟି ନୂଆ ନାଁ ସାମ୍ନାକୁ ଆସିଛି, ଶ୍ରେୟସ ଆୟର, ଋତୁରାଜ ଗାଇକୱାଡ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ବିସିସିଆଇର ଅଧିକାଂଶ ମେମ୍ବର ଏହି ନିଷ୍ପତ୍ତି ସହ ସହମତି ପ୍ରକାଶ କରିଥିଲେ ଯେ ଯଦି ଶ୍ରେୟସ ଆୟର ନେକ୍ସଟ ମ୍ୟାଚ୍ ପର୍ଯ୍ୟନ୍ତ ଫିଟ୍ ହୁଅନ୍ତି, ତେବେ ସେହି କ୍ୟାପ୍ଟେନ ହୋଇପାରନ୍ତି। କାରଣ କ୍ୟାପ୍ଟେନ ହେଲା ଭଳି ରଣନୀତି ତାଙ୍କ ପାଖରେ ଅଛି। ପଡ଼ିଆରେ ନିଜର ରଣନୀତି ନିଜେ ନିଷ୍ପତ୍ତି ନିଅନ୍ତି ଏବଂ ଚାପରେ ଡରନ୍ତି ନାହିଁ। କିନ୍ତୁ ଏଇଠି ଗମ୍ଭୀରଙ୍କ ଚିନ୍ତା ବଢ଼ିଯାଇଛି। ଗମ୍ଭୀର ଅୟରଙ୍କୁ କ୍ୟାପ୍ଟେନ ହିସାବରେ ଦେଖିବାକୁ ଚାହୁଁନାହାନ୍ତି, କାହିଁକିନା ଶ୍ରେୟସ ଆୟର ଗମ୍ଭୀରଙ୍କ ଇଶାରାରେ ନାଚିବେ ନାହିଁ। ସେ ନିଜେ ନିଜ ନିଷ୍ପତ୍ତି ନିଅନ୍ତି। ସେଥିପାଇଁ ଗମ୍ଭୀର ତାକୁ କ୍ୟାପ୍ଟେନ ହିସାବରେ ଦେଖିବାକୁ ଚାହୁଁନାହାନ୍ତି। କାହିଁକି ଗମ୍ଭୀରଙ୍କୁ ସବୁ ଜିନିଷରେ କ୍ରେଡିଟ୍ ଦରକାର? କାହିଁକି ନା ଗମ୍ଭୀରଙ୍କୁ ସବୁ ଜିନିଷରେ କ୍ରେଡିଟ୍ ଦରକାର। କିନ୍ତୁ ଶ୍ରେୟସ ଆୟର ଏହାର ସମ୍ପୂର୍ଣ୍ଣ ବିପରୀତ। ସମାନ କ୍ଷେତ୍ର ମଧ୍ୟ ଋତୁରାଜ ଗାଇକୱାଡ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରହିଛି। ତାଙ୍କୁ ମଧ୍ୟ ଗୌତମ ଗମ୍ଭୀର ବିଶେଷ ପସନ୍ଦ କରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।